ଉପକୂଳରେ ଲାଗି ରହିଛି ଗୁଳୁଗୁଳି। ପଶ୍ଚିମ ଓ ଆଭ୍ୟନ୍ତରୀଣରେ ପ୍ରଚଣ୍ଡ ତାତି। 44 ଡିଗ୍ରୀ ଉପରେ ବଲାଙ୍ଗୀର, 42 ଡିଗ୍ରୀକୁ ଛୁଇଁଲା 15 ସହର। ଦୁବାଇରୁ ସିଧାସଳଖ ଓଡ଼ିଶା ଆସିଲା ବିମାନ। ଭୁବନେଶ୍ୱରରେ ଯାତ୍ରୀଙ୍କୁ ଦିଆଗଲା ଭବ୍ୟ ସ୍ୱାଗତ। ବିଧାନସଭାରେ ଶପଥ ନେଲେ ଦୀପାଳି ଦାସ। ଉପବାଚସ୍ପତି ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଭୁବନେଶ୍ୱରରେ ରାଜସ୍ୱ ବିଭାଗ ନବୀକରଣ ସଂକଳ୍ପ, ସବୁ ଜିଲ୍ଲାରେ ହେବ ଭୂ ବ୍ୟାଙ୍କ। ଭୁବନେଶ୍ୱରରେ ବିଦ୍ୟୁତ ଶ୍ରମିକ ଏକତା ମଞ୍ଚର ପ୍ରସ୍ତାବିତ ଧର୍ମଘଟ ସ୍ଥଗିତ। ବାଳକାଟିରେ ଚୋରର ପ୍ରାୟଶ୍ଚିତ, ଜୋରିମନା ଓ ଦକ୍ଷିଣା ସହ ଫେରାଇଲା ଶ୍ରୀ ଗୋପୀନାଥଙ୍କର ଗହଣା। କିମ୍ସ ହସ୍ପିଟାଲରେ ଉଦ୍ଘାଟନ ହେଲା ଶିଶୁ ଉଦ୍ୟାନ। ଚିକିତ୍ସା ପାଇଁ ଆସୁଥିବା ଶିଶୁ ଖେଳିପାରିବେ। ଦିନ ଦ୍ୱିପହରରେ ଗହଣା ସୋରୁମରୁ ଡକାୟତି, 10 କୋଟିରୁ ଅଧିକ ଟଙ୍କା ଅଳଙ୍କାର ନେଇଗଲେ। 18ରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ମୋଦି। ଓଡ଼ିଶାରେ ପ୍ରଥମ କରି ଚଳାଚଳ କରିବ ସେମି ହାଇସ୍ପିଡର ଟ୍ରେନ୍। ଭବାନୀପାଟଣା ଥୁଆମୂଳରାମପୁର ଗମନାଗମନ ବନ୍ଦ। ଗଛ କାଟି ପୋଷ୍ଟର ଲଗାଇ ରାସ୍ତା ଅବରୋଧ କଲେ ମାଓବାଦୀ। ମେ 17 ତାରିଖରେ 10ମ ଆର୍ଟ ଅଫ୍ ଗିଭିଂ ଦିବସ। ବିଶ୍ୱରେ 120ଟି ଦେଶରେ ହେବ ପାଳନ। ସମ୍ବଲପୁରରେ ଟ୍ରିପୁଲ ମର୍ଡରର ଖୋଲୁନି ରହସ୍ୟ। ମା ଓ ଦୁଇ ପିଲାଙ୍କୁ କିଏ ହତ୍ୟା କଲା, 2 ଦିନ ପରେ ବି ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି ପୋଲିସ। ମହମ୍ମଦ ଫାରୁକ ହତ୍ୟାକାଣ୍ଡ ଘଟଣାରେ ଧଳ ସାମନ୍ତ ଭ୍ରାତାଙ୍କୁ ଦୋଷମୁକ୍ତ କଲେ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ମୁମ୍ବାଇର ସେସନ୍ସ କୋର୍ଟ। କହିଲେ, ଶିଶୁର ଶାରୀରିକ ଓ ମାନସିକ ବିକାଶ ପାଇଁ ମା କ୍ଷୀର ଜରୁରୀ। ଛତିଶଗଡ଼ର ବୋଲୋଦରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପକୁ ଧକ୍କା ଦେଲା ଟ୍ରକ୍, 6 ମୃତ୍ୟୁ, 25 ଆହତ। ପ୍ରଥମ ଦଳ ଭାବେ ଆଇପିଏଲ୍ 2023ର ପ୍ଲେ ଅଫ୍ରେ ଗୁଜରାଟ ଟାଇଟାନ୍ସ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲା ହାଇଦ୍ରାବାଦ। ବଦଳିଲା କ୍ରିକେଟର ଗୁରୁତ୍ୱପୂର୍ଣ୍ଣ ନିୟମ। ହାଇ ରିସ୍କ ପୋଜିସନରେ ଏବେ ହେଲମେଟ୍ ବାଧ୍ୟତାମୂଳକ। କ୍ରିକେଟରୁ ବିଦାୟ ନେଲେ ଅମ୍ପାୟାର୍ସଙ୍କ ସ୍ପଟ୍ ସିଗ୍ନାଲ। କୋହିନୂର ହୀରାକୁ ନେଇ ବ୍ରିଟେନରେ ବଡ଼ ବିତର୍କ। ଟିଭି ଡିବେଟ୍କୁ ୟୁକେ ନାଗରିକ ମାନିଲେ ଭାରତକୁ ଆସିଛି କୋହିନୂର। କିଛି ଘଣ୍ଟାର ଶାନ୍ତି ପରେ ପୁଣି ପାକିସ୍ତାନରେ ଅଶାନ୍ତିର ମାହୋଲ। ଇମ୍ରାନ ଖାନଙ୍କ ଜାମିନ ବିରୋଧରେ ସୁପ୍ରିମକୋର୍ଟକୁ ଘେରାଉ କଲେ ବିରୋଧୀ। ଦିଲ୍ଲୀ ଦରବାରରେ ହେବ କର୍ଣ୍ଣାଟକର ଫଇସଲା। 17 ସୁଦ୍ଧା ଶେଷ ହୋଇପାରେ ସସ୍ପେନ୍ସ। ମେ 18ରେ ନୂଆ ମୁଖ୍ୟମନ୍ତ୍ରୀ ନେଇପାରନ୍ତି ଶପଥ।